ମୁଁ ସୁଶାନ୍ତ କୁମାର ପାତ୍ର ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଗୁରୁଜନମାନଙ୍କୁ ମଧ୍ୟ ଭକ୍ତିଗତ ପ୍ରଣାମ ଜଣାଉଛି। ଏ ନୂଆ ବର୍ଷ ଉପରେ ମୋର ଗୋଟିଏ କବିତା, ଏ କେମିତିକା ନୂଆ ବର୍ଷ। ଆମେ ସମସ୍ତେ ଅପେକ୍ଷାରତ ନୂତନ ବର୍ଷକୁ। ସମସ୍ତେ ନୂତନ ବର୍ଷକୁ ଉପଭୋଗ କରିବା ପାଇଁ ଅନେକ ଅନେକ ଆଶା କରିଥାଉ, ସେଇ ଦିନଟାକୁ ଉପଭୋଗ କରିବା ପାଇଁ। ଏବଂ ପ୍ରତ୍ୟେକ ମଣିଷ କିଛି ନା କିଛି ନୂଆ ଶପଥ ନେଇଥାନ୍ତି, ସେଇ ଦିନଟାକୁ ଅପେକ୍ଷା କରିଥାନ୍ତି, କାରଣ ସେଇ ଦିନଠାରୁ ଲାଗୁ କରିବା ପାଇଁ, ସେଇ ଦିନଠାରୁ କାର୍ଯ୍ୟକ୍ରମ କରିବା ପାଇଁ। ସେଇ ନୂଆ ବରଷ ଉପରେ ମୋର ଗୋଟିଏ କବିତା, ଏ କେମିତିକା ନୂଆ ବରଷ। ନୂଆ ବରଷ, ନୂଆ ବରଷ, ତୁମେ କେମିତିକା ନୂଆ ବରଷ? ତୁମକୁ ସ୍ୱାଗତ କରିବା ପାଇଁ ମଣିଷ କାହିଁକି ବ୍ୟାକୁଳିତ? ମଣିଷ ଅପେକ୍ଷାରତ ଏକ ନୂତନ ବରଷକୁ। ସେ ପୁଣି ଶପଥ ନେବ, ନିଜେ ନିଜକୁ କରିବ ପରିମାର୍ଜିତ। ଆଗ ବର୍ଷ ନେଇଥିବା ଶପଥ ସେ ପୂରଣ କରିଛି ତ? ତାହେଲେ ନିଜକୁ ମିଛ ପ୍ରଲୋଭନ ଦେଉଛି କ'ଣ ପାଇଁ? ନୂଆ ବର୍ଷର ନାମ ନେଇ ନିଜକୁ କରୁଛି କାହିଁକି ପ୍ରତାରିତ? ନୂଆ ବରଷ, ନୂଆ ବରଷ, ତୁମେ ଟିକେ ସଭିଙ୍କୁ କହିଦିଅ ତ, ଆରେ ମଣିଷ, ମୋ ଠାରୁ କିଛି କଥା ଶିଖ। ମୁଁ ଆସୁଛି, ଆସିବି ସବୁ ବରଷ, ନା ଭୁଲି ପାରିଛି ମୋର କର୍ତ୍ତବ୍ୟ? ତାହେଲେ ତୁ କାହିଁକି ତୁ ଭୁଲୁଛୁ ତୋର ଶପଥ? ଯଦି କିଛି ଭଲ ମନ୍ଦ ଅଭ୍ୟାସ ଛାଡ଼ିବାର ଅଛି, ଭଲ କାମ କରିବାର ଅଛି, ତାହେଲେ ଏଇ ସମୟରେ କରିବା ଦରକାର। କାହିଁକି ନା ତୋ ପାଇଁ ପ୍ରତ୍ୟେକ ବରଷ, ପ୍ରତ୍ୟେକ ସମୟ ନୂତନ ଅଟେ। ତୁ କାହିଁକି ଅପେକ୍ଷାରତ ଏ ନୂତନ ବରଷକୁ? ଧନ୍ୟବାଦ। ଯଦି ଆପଣଙ୍କୁ ଏ କବିତା ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋତେ ଆଗକୁ ବଢ଼ିବା ପାଇଁ ଉତ୍ସାହ ପ୍ରଦାନ କରନ୍ତୁ। ଧନ୍ୟବାଦ।